ବିକ୍ଷୋଭ, ଧାରଣା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜବରଦସ୍ତ ବନ୍ଦ କରି ଲୋକଙ୍କୁ ହଇରାଣ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା। ବନ୍ଦ ବେଳେ ଫସିଲେ ବର, ବରଯାତ୍ରୀ ସହ ବର ହିନସ୍ତା। ଆଜି ଭାରତ ବନ୍ଦ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୁବନେଶ୍ୱର ଜୟଦେବ ବିହାରରେ ବର ଗାଡ଼ିକୁ ଅଟକାଇଲେ ଆନ୍ଦୋଳନକାରୀ। ବାଲେଶ୍ୱର ସୋରରୁ ଖୋର୍ଦ୍ଧାକୁ ବିବାହ କରିବାକୁ ଆସିଥିଲେ ଅବଦୁଲ ଫାଇମ ଖାନ। ହେଲେ ଜୟଦେବ ବିହାର ଛକରେ ବିକ୍ଷୋଭକାରୀ ଅଟକାଇଥିଲେ। ବାରମ୍ବାର କହିବା ପରେ ବି ବର ଗାଡ଼ିକୁ ଛାଡ଼ି ନଥିଲେ ବିକ୍ଷୋଭକାରୀ। ଫଳରେ ବେଶ କିଛି ସମୟ ଯାଏ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା।
ଭାଇ, ଆପଣ ବର ବେଶରେ ରହିଛନ୍ତି, ଏବେ ଅଟକି ରହିଛନ୍ତି ରାସ୍ତାରେ।
ହଁ ପା, ଅଟକି ରହିଯାଉଛି ରାସ୍ତାରେ।
କୁଆଡ଼େ ଯାଇଥାନ୍ତେ ଭାଇ?
ଆମେ ଯାଉଛୁ ଖୋର୍ଦ୍ଧା ପା କହିଲୁ।
ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସମେତ ସାରା ରାଜ୍ୟରେ ଆଜି ବନ୍ଦ ପାଳନ କରାଯାଇଛି। ସକାଳୁ କିଛି ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ପ୍ରବଳ ହଙ୍ଗାମା କରିଥିଲେ ବିକ୍ଷୋଭକାରୀ। ଏନ୍ଏଚ୍ ବନ୍ଦ କରି ବିକ୍ଷୋଭ କରିଥିଲେ। ବନ୍ଦ ଯୋଗୁଁ କିଛି କିଛି ସ୍ଥାନରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଲୋକ ହନ୍ତସନ୍ତ ବି ହେଲେ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା ବି ଦେଖିବାକୁ ମିଳିଛି।
कुछ पता नहीं था, कुछ भनक नहीं लगा। अभी कल रात को बोल रहा था कुछ बंद वगैरह है, मैं तो सोचा था कुछ होगा नहीं इतना। आज तो देख रहा हूँ पूरा स्टेशन एरिया ही पूरा क्लोज है।
अभी क्या करेंगे, ये तो आपका परिस्थिति?
पता नहीं, दिमाग में नहीं आ रहा है क्या, कहाँ से क्या मैनेज होगा, कैसे जाएंगे।
ଆଜି ଭାରତ ବନ୍ଦ ସମୟରେ ବାଲେଶ୍ୱରରେ ଦେଖିବାକୁ ମିଳିଛି ପ୍ରବଳ ହଙ୍ଗାମା। ବାଲେଶ୍ୱରରେ ଏକ ମଲ୍ ଖୋଲିଥିବା ବେଳେ ତାହା ଭିତରେ ଆନ୍ଦୋଳନକାରୀ ପଶି ଯାଇଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଠେଲାପେଲା ହୋଇଥିଲା। ବାରିପଦା ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ସହରରେ ପରିବହନ ସେବା ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଭାଇ, ଯଶପୁରରୁ ଆସିକିନା ଯେ ବାରିପଦା ବସ୍ ଷ୍ଟାଣ୍ଡକୁ ପହଞ୍ଚିଛି, ବସ୍ ପାଉନାହିଁ। ହୁଦଳାକୁ ଯିବା ପାଇଁ ବହୁତ କଷ୍ଟ, କିଛି ପାଉନାହିଁ, ଦୋକାନରେ ବି କିଛି ନାହିଁ, ଆସିବା ଯିବା ବି ବହୁତ ହଇରାଣ। ଏଠି ରହିଯାଇଛି ବସ୍ ଷ୍ଟାଣ୍ଡରେ।
ଏହି ବନ୍ଦକୁ ପ୍ରମୁଖ ବାମପନ୍ଥୀ ଦଳ ସମର୍ଥନ କରିଛନ୍ତି, କିନ୍ତୁ ଏଥିରେ ପ୍ରଭାବିତ ହୋଇଛନ୍ତି ଅସଲ ଶ୍ରମିକ। ଏହାର ଉଦାହରଣ ରାଜଧାନୀର ଏହି ମଣିଷ ହାଟ। ପେଟ ପାଟଣା ପାଇଁ ପ୍ରତିଦିନ ଭଳି ଏଠି ଶ୍ରମିକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହେଲେ କେହି ମୂଲିଆ ନେବାକୁ ଆସିନଥିଲେ। ଫଳରେ ନିରାଶ ହୋଇଥିଲେ ଦିନ ମଜୁରିଆ।
ନା ଆଜ୍ଞା, କାମ ବହୁତ, ଆମେ ବହୁତ କଷ୍ଟ ଲାଗୁଛି ଆଜ୍ଞା, କଷ୍ଟ ଲାଗୁଛି। ଆଜି ଯେଉଁ କାମ କରିଛନ୍ତି, ଆନ୍ଦୋଳନ କରୁଛି, ବହୁତ କଷ୍ଟ ଲାଗିଛି ଆଜି। ନାଇଁ।
ଆଉ କାମ ଗଲେ ତ ଆମେ ଖାଇବୁ, କାମ ତ ମିଳିଲାନି, ଆମେ ଖାଇବୁ କ'ଣ?
ଆଜି କିଏ ଆସିନାହାନ୍ତି?
କିଏ ନାହିଁ।
ଆଉ କଷ୍ଟ ନାହିଁ, ଆମେ ବେକାରରେ ଆଇକିରି ଛକରେ ରହିଲୁ, ଛକରେ ରହିକିରି ଆମେ ଆଉ ହାତରୁ ଭାତିଆ ଖାଇବୁ ନା କ'ଣ? ପିଲା କୁଟୁମ୍ବଙ୍କୁ ଗାଁ ଛାଡ଼ିଲୁ, ବାହାରେ ବିଦେଶ ବେଲି ଆଇଲୁ, ଆଉ ଆମେ କ'ଣ କରୁ ତାଇରେ?
ଆଉ କ'ଣ କରିବୁ ଆମେ? ଏମିତି ଏକା ବୁଲିବୁ, ବସିବୁ ଏଇଠି, 12ଟା 1 ହେଲେ କି ଯାହା ବାଟେ ଯିଏ ଘରକୁ ଯିବୁ, ଆଉ କ'ଣ କରିବୁ? ଏ ଘର ଆଉ ଚଳିବ କ'ଣ?
ଚଳିବ?
ଆଉ ଭଲ ମନ୍ଦ ଏମିତି ଏକା ଚଳିବ, ଆଉ କ'ଣ? ମିଳିଲେ ତ ଥିଲେ, ଯାହାର ଥିଲା ସେ ଚଳିଲା, ଯାହାର ନଥିଲା ସେ।
ସେମାନେ କାମକୁ ଯିବେ, ଦୁଇ ପଇସା ରୋଜଗାର କରିବେ, ଆଉ ରାତିରେ ଘରକୁ ଫେରିଲେ ଘର ଚୁଲି ଜଳିବ। କିନ୍ତୁ ଏ ମଣିଷ ହାଟରେ ମଣିଷମାନେ ଚାହିଁ ରହିଛନ୍ତି, ନା ଗାଡ଼ି ଆସୁଛି ନା କାମ ମିଳୁଛି, କେବଳ ଆଶା ଆଶଙ୍କାରେ ଏମାନଙ୍କ ଦିନ କଟୁଛି।
ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ତରଫରୁ ବନ୍ଦ ପାଳନ କରାଯାଇଥିବା ବେଳେ ରାଜ୍ୟରେ ଏହା ଆଂଶିକ ସଫଳ ହୋଇଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।